ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ତେବେ ଚାଲନ୍ତୁ, ଆଜି ନା ମୁଁ ଆପଣଙ୍କ ସହିତ ମାନେ ଏବେ ଯେଉଁ ଟ୍ରେଣ୍ଡରେ ଚାଲିଛି ନା, ସେ ଟ୍ରେଣ୍ଡ ଉପରେ କିଛି କଥା, କିଛି ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି, ଯେଉଁଟା ହେଉଛି କି Korean skin care. Korean skin care ଏବେ ବହୁତ ଟ୍ରେଣ୍ଡରେ ଚାଲିଛି। ମାର୍କେଟରେ ବହୁତ ସାରା ଜିନିଷ ଆଭେଲେବୁଲ୍ କୋରିଆନ୍ ସ୍କିନ୍ କେୟାର ଉପରେ। କୋରିଆନ୍ ମାନଙ୍କର ସ୍କିନ୍ ବହୁତ ବ୍ରାଇଟ୍ ଆଉ ତାଙ୍କର ସ୍କିନ୍ରେ ବିଲକୁଲ ବି ଗୋଟେ ସ୍ପଟ୍ ବି ଆପଣ ପାଇବେନି। ବହୁତ କ୍ଲିନ୍, ପୁରା ବ୍ରାଇଟ୍ ଆଉ ତାଙ୍କ ସ୍କିନ୍ରେ ରିଙ୍କଲ୍ସ ବି ନାହିଁ। ତେବେ ଏବେ ମାର୍କେଟରେ ଏମିତି ବହୁତ ସାରା ପ୍ରଡ଼କ୍ଟ ଆସୁଛି ଯେଉଁଟାକି କୋରିଆନ୍ ସ୍କିନ୍ କେୟାର ପାଇଁ ଆଉ ଯେଉଁଟାକି କ୍ଲେମ୍ କରୁଛି କି ଆମମାନଙ୍କୁ ହ୍ୱାଇଟ୍, ବ୍ରାଇଟ୍ ଆଉ ଗୋଟେ ଟାଇଟନ୍ ଅପ୍ ସ୍କିନ୍ରେ ଦେବ। ବଟ୍ ତାର ପ୍ରାଇସ୍ ବହୁତ ଅଧିକ। କୋରିଆନ୍ ସ୍କିନ୍ କେୟାର ପ୍ରଡ଼କ୍ଟ ର ପ୍ରାଇସ୍ ବହୁତ ଅଧିକ। ଆଉ ଆପଣମାନେ ଯଦି ଘରେ ବସିକି ବହୁତ କମ୍ ପ୍ରାଇସ୍ରେ ଏଇ Korean skin like skin ପାଇବାକୁ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ତେବେ ଆପଣମାନେ ବି ଆପଣଙ୍କର ସ୍କିନ୍କୁ, ଆପଣଙ୍କ ସ୍କିନ୍ ଯଦି ଡାର୍କ ହେଇଯାଇଥିବ, ଆପଣଙ୍କ ସ୍କିନ୍କୁ ବି ଗ୍ଲୋଇଂ ବନେଇ ପାରିବେ, ଆପଣଙ୍କ ସ୍କିନ୍କୁ ବି ବ୍ରାଇଟ୍ କରିପାରିବେ। ଆଉ ଆପଣଙ୍କ ସ୍କିନ୍ରେ ବି ଯଦି ରିଙ୍କଲ୍ସ ଆସିଯାଇଥିବ, ତେବେ ଆପଣ ସେଇଟାକୁ ବି ରିଡ୍ୟୁସ୍ କରିକି ଆପଣଙ୍କ ସ୍କିନ୍କୁ ବି ପୁରା ଟାଇଟ୍ ବନେଇ ପାରିବେ। ତେବେ ଚାଲନ୍ତୁ ଜାଣିବା କି ଏ ପ୍ରଡ଼କ୍ଟଟା କ'ଣ। କୋରିଆନ୍ ସ୍କିନ୍ କେୟାରର ମେନ୍ ସେମାନେ ୟୁଜ୍ କରନ୍ତି ତାଙ୍କର ସ୍କିନ୍ କେୟାର ପାଇଁ ହଉ କି ହେୟାର କେୟାର ପାଇଁ ହଉ, ସେମାନେ ମେନ୍ ୟୁଜ୍ କରନ୍ତି ରାଇସ୍। ରାଇସ୍ ତ ଆପଣମାନେ ରାଇସ୍ କ'ଣ କହିବି, ରାଇସ୍ ଗୋଟେ ଏମିତି ଜିନିଷ ଯେଉଁଟାରେ କି ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ସେଟା ଆପଣଙ୍କର ସ୍କିନ୍ରେ ବ୍ରାଇଟନେସ୍ ଆଣିବା ପାଇଁ ହଉ କି ଆପଣଙ୍କୁ ଯଦି ବହୁତ ସନଟ୍ୟାନ୍ ଆଉ ସନବର୍ନ ହେଇଯାଇଥିବ, ତେବେ ତାକୁ ରିଡ୍ୟୁସ୍ କରିବା ପାଇଁ ହଉ କି ଆପଣଙ୍କ ସ୍କିନ୍ରୁ ରିଙ୍କଲ୍ସ ବି ଦୂର କରିବାକୁ ହଉ, ଏସବୁ ପାଇଁ ଯଦି ଆପଣ କିଛି ବି କେବଳ ଗୋଟିଏ ଜିନିଷ ୟୁଜ୍ କରିବାକୁ ଚାହାନ୍ତି ନା, ସେଟା ହେଉଛି ରାଇସ୍। ରାଇସ୍ଠୁ ବହୁ ଭଲ ଜିନିଷ ଆମ ସ୍କିନ୍ ପାଇଁ କିଛି ବି ନାହିଁ। ଆଉ କୋରିଆନ୍ ମାନଙ୍କର ମେନ୍ ସେମାନେ ରାଇସ୍ ହିଁ ୟୁଜ୍ କରନ୍ତି ତାଙ୍କ ସ୍କିନ୍ କେୟାର ପାଇଁ। ତେବେ ଚାଲନ୍ତୁ, ଆଜି ଆମେ ପ୍ରିପେୟାର କରିବା ଗୋଟେ କ୍ରିମ୍, ଯେଉଁଟାକି ଆମେ ରାଇସ୍ରେ ପ୍ରିପେୟାର କରିବା। ଆଉ ମାର୍କେଟରେ ଏଇ ରାଇସ୍ କ୍ରିମ୍ ବହୁତ ଆଭେଲେବୁଲ୍ ଅଛି, ବଟ୍ ବହୁତ ହାଇ ପ୍ରାଇସ୍ର। ବଟ୍ ଆମେ ଘରେ ବହୁତ ସହଜରେ, ବହୁତ କମ୍ ଖର୍ଚ୍ଚରେ ଆମେ ଏଇ କ୍ରିମ୍ ପ୍ରିପେୟାର କରିପାରିବା। ଆଉ ଏଇ କ୍ରିମ୍ ପ୍ରିପେୟାର ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ରାଇସ୍। ମୁଁ ତ ଆପଣଙ୍କୁ କହିଛି, ରାଇସ୍ ହିଁ ଏହାର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ। ଆପଣ ଏଠି ନିଅନ୍ତୁ ଅରୁଆ ଚାଉଳ। ଅରୁଆ ଚାଉଳ ୟୁଜ୍ କରିବେ, ଯେଉଁଟା ଆମେ ଭାତ କରିକି ଖାଉଛେ, ସେଇ ଅରୁଆ ଚାଉଳ। ବଡ଼ ବାଲା, ବଡ଼ ଗ୍ରେନ୍ ଯେଉଁ ବାସୁମତୀ, ସେଇଟା ନୁହେଁ। ନର୍ମାଲ ଚାଉଳ ଯେଉଁଟା ଆମେ ଅରୁଆ ଭାତ କରିକି ଖାଉ, ଆମେ ନେବା ସେଇ ଚାଉଳ। ମୁଁ ଏଠି ନେଇଛି ଗୋଟେ ଛୋଟ ଗିନାରେ ଅଧା ଗିନା। କ'ଣ ପାଇଁ ନା ମୋତେ ଏଇଟା ୱାନ୍ ମନ୍ଥ ପାଇଁ ପ୍ରିପେୟାର କରିବାର ଅଛି। ମୁଁ ଏଠି ଯେତିକି ଚାଉଳ ନେଇଛି, ସେଇଟା ମୋର ୱାନ୍ ମନ୍ଥ ପାଇଁ। ଆପଣ ଯଦି 15 ଡେଜ୍ ପାଇଁ କରିବାକୁ ଚାହାନ୍ତି, ତାହେଲେ ଆପଣ ଗୋଟେ ମୁଠା ଚାଉଳ ନେଇପାରିବେ। ମୋ ହାତରେ ମୁଁ 2 ମୁଠା ଚାଉଳ ନେଇଛି, ଯେଉଁଟାକି ମୋର ୱାନ୍ ମନ୍ଥ ପାଇଁ ମୁଁ ପ୍ରିପେୟାର କରୁଛି ଏଇ କ୍ରିମ୍କୁ। ତେବେ ଆପଣ ଚାଉଳକୁ ଗୋଟେ ବାଉଲରେ ନେଇଯାଆନ୍ତୁ ଆଉ ତାକୁ ଭଲରେ ୱାଶ୍ କରି ନିଅନ୍ତୁ। ମୁଁ ଆପଣଙ୍କୁ ଆଗରୁ ବି କହିଛି କିଛି, ଆପଣ ଚାଉଳ ୱାଶ୍ କଲେ ଆପଣ କେବେ ବି ସେ ପାଣିକୁ ୱେଷ୍ଟ କରିବେନି, ଫୋପାଡ଼ିବେନି। ସେଟାକୁ ଆପଣ ଗଛରେ ଦେଇଦେବେ। ଯେଉଁଟା ଗୋଟେ ଦିନ ଯେତେବେଳେ ଚାଉଳ ଭିଜେଇକି ରଖିଦେଲେ, ତାପରେ ଆମେ କ'ଣ କରିବା? ଗୋଟେ ମିକ୍ସିଂ ଜାର୍ରେ ସେ ଚାଉଳ ତକ ସବୁ ଅଜାଡ଼ି ନେବା। ଚାଉଳ ତକ ଅଜାଡ଼ି ନେଇକି ତାକୁ ଭଲରେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିକି ଆପଣ ଭଲରେ ଗୋଟେ ଥର ଦେଖିବେ ଗ୍ରାଇଣ୍ଡ କରିକି, ଯଦି ନ ହେଇଥିବ, ଯଦି ପାଣି କମ୍ ପଡ଼ୁଥିବ ଆପଣଙ୍କୁ, ତାହେଲେ ଆଉ ଅଳ୍ପ କିଛି ପାଣି ଦେବେ ଆଉ ସେଟାକୁ ଭଲରେ ଗ୍ରାଇଣ୍ଡ କରିନେବେ। ଭଲରେ ଗ୍ରାଇଣ୍ଡ କରିନେଇକି ତାକୁ ଷ୍ଟ୍ରେନ୍ କରିନେବେ ଗୋଟେ ଷ୍ଟ୍ରେନରର ହେଲ୍ପରେ, କି ଆପଣଙ୍କୁ ଯଦି କଟନର କପଡ଼ା ମିଳୁଛି, ତେବେ ଆପଣଙ୍କୁ ଯେଉଁଥିରେ ସୁବିଧା, ଆପଣ ସେଇଥିରେ ଷ୍ଟ୍ରେନ୍ କରିନିଅନ୍ତୁ ସେ ଯେଉଁ ପାଣିକୁ। ଆପଣ ଯେତେବେଳେ ସେ ୱାଟରକୁ ଷ୍ଟ୍ରେନ୍ କରିନେବେ ଆଉ ବାକି ଯେଉଁ ରେସିଡ୍ୟୁ ବଞ୍ଚି ଗଲା, ସେଇଟା ଆମର ବହୁତ କାମରେ ଆସିବ। ଆପଣ ଚାହିଁଲେ ସେଥିରେ ଫେସ୍ ସ୍କ୍ରବ୍ ବନେଇ ପାରିବେ। ଆପଣ ଚାହିଁଲେ ସେଟାକୁ ଖରାରେ ଶୁଖେଇକି ରଖିଦେବେ, ଯେଉଁଟାକି ଆମର ଚାଉଳ ଚୁନା ଆମର ଖାଇବାରେ ବି ବ୍ୟବହାର ହେଇପାରିବ, ଆମ ସ୍କିନ୍ କେୟାରରେ ବି ୟୁଜ୍ ହେଇପାରିବ। ତେବେ ମୁଁ ଏଠି ଷ୍ଟ୍ରେନ୍ କରି ନେଇଛି। ତାପରେ ବାକି ଯେଉଁ ବଳିଲା ଚାଉଳର ଗୁଣ୍ଡ, ସେଟାକୁ ମୁଁ ଖରାରେ ଶୁଖେଇକି ରଖିନେବି। ତେବେ ଚାଲନ୍ତୁ, ଯେତେବେଳେ ଷ୍ଟ୍ରେନ୍ କରିନେଲେ ଏଇ ଯେଉଁ ପାଣିଟା, ସେଟାକୁ ଆମେ ଗୋଟେ ପ୍ୟାନ୍ ବସେଇବା ଗ୍ୟାସ୍ରେ, ଆଉ ସେ ଯେଉଁ ପାଣିଟାକୁ ଆମେ ସେ ପ୍ୟାନ୍ରେ ନେଇ ନେବା ଗ୍ୟାସ୍ ଅନ୍ କରିକି। ତାପରେ ପୁରା ଲୋ ଫ୍ଲେମ୍ରେ ଆମେ ତାକୁ 3 ଟୁ 4 ମିନିଟ୍ ପର୍ଯ୍ୟନ୍ତ ଭଲରେ ଗୋଟେ ସ୍ପୁନ୍ର ହେଲ୍ପରେ ତାକୁ ଭଲରେ ଚଲେଇବା। ନହେଲେ ମୁଁ ଟିକେ ଜଷ୍ଟ ଟାଇମ୍ ଛାଡ଼ି ଦେଇଥିଲି ତ ସେଇଟା ଲାଗିଗଲା, ତ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ତାକୁ ଭଲରେ ଆପଣ 2-3 ମିନିଟ୍, ବେଶୀ ନୁହେଁ, 2-3 ମିନିଟ୍ ପର୍ଯ୍ୟନ୍ତ, ଗୋଟେ ଥର ବଏଲ୍ ଆସିବା ପର୍ଯ୍ୟନ୍ତ ଆପଣ ତାକୁ ଭଲରେ ଚଲେଇ ନିଅନ୍ତୁ। 2-3 ମିନିଟ୍ ପରେ ଆପଣ ଗ୍ୟାସ୍କୁ ଅଫ୍ କରିନିଅନ୍ତୁ ଆଉ ସେଟାକୁ ଥଣ୍ଡା ହେବା ପାଇଁ ଛାଡ଼ି ନିଅନ୍ତୁ। ଯେତେବେଳେ ସେଇଟା ଥଣ୍ଡା ହେଇଯିବ, ଆପଣ ଦେଖିବେ କି ଯଦି ଆପଣଙ୍କର ସ୍ମୁଥ୍ କନସିଷ୍ଟେନ୍ସି ରହୁଛି, ଦେନ୍ ଓକେ। ଯଦି ନ ରହୁଛି, ସରି, ମୁଁ ଆପଣଙ୍କୁ ଏଇଟା ଦେଖେଇବା ହିଁ ଭୁଲିଗଲି, ମୁଁ ମୋ ମାଇଣ୍ଡରୁ ହିଁ ପଳେଇଲା କି ମୋତେ ସୁଟ୍ କରିବାର ଥିଲା। ଦେନ୍ ଆପଣ ଯଦି ଚାହୁଁଛ, ଦେଖିଲେ କି ସେଇଟା ଟିକେ ମୁଣ୍ଡା ମୁଣ୍ଡା ଭଳିଆ ବିଣ୍ଡା ହେଇଯିବ, କ'ଣ ପାଇଁ ନା ସେଇଟା ଚାଉଳ ଚୁନା ଇଏଟା। ସେଥିପାଇଁ ଆପଣ ତାକୁ ଗୋଟେ ମିକ୍ସରରେ ପୁଣି ଥରେ, ଥଣ୍ଡା ହେଇଗଲା ପରେ ସେଟାକୁ ମିକ୍ସରରେ ପୁଣି ଥରେ ବୁଲେଇ ନିଅନ୍ତୁ। ନହେଲେ ଆପଣଙ୍କ ଘରେ ଯଦି ହ୍ୟାଣ୍ଡ ବ୍ଲେଣ୍ଡର ଅଛି, ତେବେ ହ୍ୟାଣ୍ଡ ବ୍ଲେଣ୍ଡରରେ ଭଲରେ ଚଲେଇ ନିଅନ୍ତୁ। ମୁଁ ସେଟାକୁ ହ୍ୟାଣ୍ଡ ବ୍ଲେଣ୍ଡରରେ ଗୋଟେ ଥର ଚଲେଇ ନେଲି। ଚଲେଇ ନେଲା ପରେ ସେଟା ପୁରା ଗୋଟେ ସ୍ମୁଥ୍ କ୍ରିମି ଲାଇକ୍ କନସିଷ୍ଟେନ୍ସିରେ ପଳେଇ ଆସିଲା। ଆଉ ଆପଣ ସେଇ କ୍ରିମ୍ଟା ହିଁ ମେନ୍, ଆପଣଙ୍କର ଏ ରାଇସ୍ କ୍ରିମ୍ର ମେନ୍ ଏଲିମେଣ୍ଟ ହେଉଛି ଏଇ ଯେଉଁ ଆପଣଙ୍କୁ ସ୍ମୁଥ୍ କ୍ରିମ୍ଟା ମିଳିଲା। ଆପଣ ଚାହିଁଲେ କେବଳ ଏଇ କ୍ରିମ୍କୁ ହିଁ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ବଟ୍ ମୁଁ ଏଠି ଆଉ କିଛି ଜିନିଷ ଆଡ଼୍ କରିଛି, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ଭଲ କାମ ଦେବ। ମୁଁ ଏଠି ଆଡ଼୍ କରିଛି ଆଲୋଭେରା ଜେଲ୍। ମୁଁ ଏଥିରୁ କିଛି ଗୋଟେ ବାଉଲରେ ନେଇଯାଇଛି ଆଉ ସେଥିରେ ଆଡ଼୍ କରିଛି ଆଲୋଭେରା ଜେଲ୍। ଆପଣ ଯେତିକି କ୍ୱାଣ୍ଟିଟି ପ୍ରିପେୟାର କରିବେ, ସେଇ ହିସାବରେ ବି ଆଲୋଭେରା ଜେଲ୍ ନେବେ। ଦେଖନ୍ତୁ, ମୁଁ ଏଠି ଟିକେ ଅଧିକ କ୍ୱାଣ୍ଟିଟିର ପ୍ରିପେୟାର କରୁଛି, ପୁରା ୱାନ୍ ମନ୍ଥ ପାଇଁ ମୁଁ ଷ୍ଟୋର୍ କରିକି ରଖିବି। ସେଥିପାଇଁ ମୁଁ ଗୋଟେ ଛୋଟ ଆଲୋଭେରା ଜେଲ୍ର ପୁରା ହାଫ୍ରୁ ଅଧିକ ମୁଁ ଏଥିରେ ୟୁଜ୍ କରିନେଇଛି। ତେବେ ଆପଣମାନେ ବି ଯଦି ଅଧିକ କ୍ୱାଣ୍ଟିଟିର ବନାଉଛନ୍ତି, ତେବେ 3 spoon, full 3 spoon aloe vera gel ଆପଣ ୟୁଜ୍ କରନ୍ତୁ। ଆଲୋଭେରା ଜେଲ୍ ପରେ ମୁଁ ଏଥିରେ ୟୁଜ୍ କରିଛି ଭିଟାମିନ୍ ଇ। ମୁଁ ଏଠି ତିନିଟା ଭିଟାମିନ୍ ଇ ୟୁଜ୍ କରିଛି। ଭିଟାମିନ୍ ଇ ଏଇଥିପାଇଁ ୟୁଜ୍ କରିଛି, ଭିଟାମିନ୍ ଇ ଆପଣଙ୍କ ସ୍କିନ୍କୁ ଲାଇଟ୍, ବ୍ରାଇଟ୍ ଆଉ ସ୍ମୁଥ୍ ବନାଏ। ସେଥିପାଇଁ ମୁଁ ଏଠି ୟୁଜ୍ କରିଛି ତିନିଟା ଭିଟାମିନ୍ ଇର କ୍ୟାପସୁଲ୍। ଦେନ୍ ମୁଁ ଏଠି ୟୁଜ୍ କରିଛି ଆଲମଣ୍ଡ ଅଏଲ୍। ଆଲମଣ୍ଡ ଅଏଲ୍ରେ ବି ଆମର ଭିଟାମିନ୍ ଇ ଥାଏ। ଆଲମଣ୍ଡ ଅଏଲ୍ ବି ଆମ ସ୍କିନ୍କୁ ବ୍ରାଇଟନେସ୍ ପ୍ରୋଭାଇଡ଼ କରେ, ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ ବନାଏ। ଦେନ୍ ମୁଁ ଏଠି ୟୁଜ୍ କରିଛି ହାଫ୍ ସ୍ପୁନ୍ ଆଲମଣ୍ଡ ଅଏଲ୍। ଆପଣ ଆପଣଙ୍କ ସ୍କିନ୍ ହିସାବରେ ହିଁ ଆପଣ ୟୁଜ୍ କରନ୍ତୁ ଆଲମଣ୍ଡ ଅଏଲ୍। କ'ଣ ପାଇଁ ନା ଅଏଲ୍, ଯଦି ଆପଣଙ୍କର ଅଏଲି ସ୍କିନ୍, ଦେନ୍ ଆପଣ ଆଲମଣ୍ଡ ଅଏଲ୍ ସ୍କିପ୍ କରିପାରିବେ। ବଟ୍ ମୁଁ କହୁଛି, ଯଦି ବି ଆପଣଙ୍କର ଅଏଲି ସ୍କିନ୍, ଦେନ୍ ଆପଣ ଅଳ୍ପ ଆଲମଣ୍ଡ ଅଏଲ୍ ୟୁଜ୍ କରନ୍ତୁ, 10 ଡ୍ରପ୍ ଭଳିଆ ବି ୟୁଜ୍ କରନ୍ତୁ, ବଟ୍ ୟୁଜ୍ କରନ୍ତୁ। ଦେନ୍ ମୁଁ ଏଠି ୟୁଜ୍ କରିଛି ଗ୍ଲିସେରିନ୍। ଦେଖନ୍ତୁ, ଗ୍ଲିସେରିନ୍ଟା ଅପସନାଲ୍। ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି, ଆପଣ ୟୁଜ୍ କରନ୍ତୁ, ନହେଲେ ୟୁଜ୍ କରନ୍ତୁନି। ଯଦି ଆପଣଙ୍କର ସ୍କିନ୍, ମୁଁ ପୁଣି ଥରେ କହୁଛି, ଯଦି ଆପଣଙ୍କର ଅଏଲି ସ୍କିନ୍, ତେବେ ଆପଣ ଗ୍ଲିସେରିନ୍ ସ୍କିପ୍ କରିପାରିବେ ଖରାଦିନେ, କିଛି ବି ପ୍ରୋବ୍ଲେମ୍ ନାହିଁ। କ'ଣ ପାଇଁ ନା ଗ୍ଲିସେରିନ୍ ଆମ ସ୍କିନ୍କୁ, ଆପଣଙ୍କର ଯଦି ଡ୍ରାଏ ସ୍କିନ୍ ହେଇଥିବ, ତେବେ ବହୁତ ଭଲ ଏଇଟା ମଇଶ୍ଚରାଇଜ୍ କରିବାରେ ହେଲ୍ପ କରେ। କ'ଣ ପାଇଁ ନା ଗ୍ଲିସେରିନ୍ ନିଜେ ଗୋଟେ ମଇଶ୍ଚରାଇଜର୍, ବହୁତ ଭଲ ମଇଶ୍ଚରାଇଜର୍। ସେଥିପାଇଁ ମୁଁ ଏଠି ୟୁଜ୍ କରିଛି ଗ୍ଲିସେରିନ୍। ତେବେ ଏ ସବୁକୁ ଆପଣ ମିଶାଇ ଦିଅନ୍ତୁ, ଭଲରେ ମିକ୍ସ କରି ନିଅନ୍ତୁ ଗୋଟେ ସ୍ପୁନ୍ ସାହାଯ୍ୟରେ। ଆପଣ ଯଦି ଚାହିଁବେ ଏଠି କିଛି ବି ସ୍ମେଲ୍ ପାଇଁ ଆପଣ ଏଠି ରୋଜ୍ ଏସେନ୍ସିଆଲ ଅଏଲ୍ ୟୁଜ୍ କରିପାରିବେ କି ସାଣ୍ଡାଲଉଡ୍ ଏସେନ୍ସିଆଲ ଅଏଲ୍ ୟୁଜ୍ କରିପାରିବେ, ଯେଉଁଟା ପୁରାପୁରି ଅପସନାଲ୍। ଆପଣ ଚାହିଁଲେ ୟୁଜ୍ କରିପାରିବେ, ନ ଚାହିଁଲେ ୟୁଜ୍ କରନ୍ତୁନି। ଦେନ୍ ମୁଁ ଏଠି ଯେତେବେଳେ ଭଲରେ ମିକ୍ସ କରିନେଲି, ବିଲକୁଲ ସେଥିରେ ଲମ୍ସ ଯେମିତି ରହିବେନି, ଆପଣ ସେଇଟା ବି ଚେକ୍ କରିବେ କି ବିଲକୁଲ ଲମ୍ସ ନଥିବ। ତାପରେ ମୁଁ ଏଟାକୁ ଗୋଟେ କାଚ ବୋଟଲରେ ଷ୍ଟୋର୍ କରିନେଇଛି। ଆଉ ତାକୁ ଆପଣ ସବୁବେଳେ ଫ୍ରିଜରରେ ଷ୍ଟୋର୍ କରିବେ। କ'ଣ ପାଇଁ ନା ଏଇଟା ସମର ଚାଲିଛି, ଖରାଦିନ। ତେବେ ଆପଣ ସବୁବେଳେ ଆପଣ ଯାହା ବି DIY ବନଉଛନ୍ତି, ସେ ସବୁକୁ ଆପଣ ଫ୍ରିଜରେ ହିଁ ଷ୍ଟୋର୍ କରନ୍ତୁ। ତେବେ ୟାକୁ ଫ୍ରିଜରେ ଷ୍ଟୋର୍ କରିନେବେ। ତେବେ ବହୁତ ସହଜରେ ଆପଣଙ୍କର ପ୍ରିପେୟାର ହେଇଗଲା ଏଇ କ୍ରିମ୍। ଆଉ ଆପଣ ବିଲିଭ୍ କରିବେନି, ଆପଣ ଗୋଟେ ମନ୍ଥ ପର୍ଯ୍ୟନ୍ତ କଣ୍ଟିନ୍ୟୁ ୟୁଜ୍ କରନ୍ତୁ ଆଉ ଦେଖିବେ ଆପଣଙ୍କ ରେଜଲ୍ଟ, ମାନେ ଅମେଜିଂ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କ ସ୍କିନ୍ ହ୍ୱାଇଟ୍ ହେଇଯିବ, ବ୍ରାଇଟ୍ ହେଇଯିବ, ଆପଣଙ୍କ ସ୍କିନ୍ ଟୋନ୍ ବି ମାନେ ଇମ୍ପ୍ରୁଭ୍ କରିବ। କ'ଣ ପାଇଁ ନା ରାଇସ୍ରେ ସେ ଏଲିମେଣ୍ଟ ଅଛି କି ଆମର ସ୍କିନ୍ ଟୋନ୍କୁ ବି ସେ ଇମ୍ପ୍ରୁଭ୍ କରେ। ସେଥିପାଇଁ ଆପଣ ୟୁଜ୍ କରନ୍ତୁ ଏଇ କ୍ରିମ୍ ବନେଇକି। ତେବେ ଚାଲନ୍ତୁ, ପ୍ରିପେୟାର ହେଇଗଲା କ୍ରିମ୍। ନେକ୍ସଟ ମୁଁ ଆକୁ କେମିତି ୟୁଜ୍ କରିବେ ସେଟା ଆପଣଙ୍କୁ ଜଣାଇ ଦେଉଛି। ଆକୁ ୟୁଜ୍ କରିବେ ଆପଣ ଫେସ୍ ୱାଶ୍ ଆପଣ ଡେରେ ବି ୟୁଜ୍ କରିପାରିବେ, ଆପଣ ନାଇଟ୍ ଟାଇମ୍ରେ ବି ୟୁଜ୍ କରିପାରିବେ। ଯଦି ଆପଣ ବାହାରକୁ କୁଆଡ଼େ ଯାଉଛନ୍ତି, ତେବେ ଗୋଟେ କାମ କରିବେ, ଫାର୍ଷ୍ଟ ୟୁଜ୍ କରିନେବେ, ଅଧଘଣ୍ଟେ 1 ଆୱାର ରଖିବେ ସ୍କିନ୍ରେ। ନେକ୍ସଟ ତାପରେ ଆପଣ ୱାଇପ୍ କରିଦେବେ କି ଆଉ ଥରେ ମୁହଁ ଏମିତି ନର୍ମାଲ ୱାଟରରେ ଧୋଇଦେବେ। ତାପରେ ଆପଣ ବାହାରକୁ ଯିବେ, ଯାହା ବି ୟୁଜ୍ କରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତେବେ ଚାଲନ୍ତୁ, ଆର ୟୁଜ୍ ମୁଁ ଆପଣଙ୍କୁ କହୁଛି। ଆପଣ ଫାର୍ଷ୍ଟ ଫେସ୍ ୱାଶ୍ କରିନିଅନ୍ତୁ, ତାପରେ ଆପଣ ଯାହା ବି ଟୋନର୍ ୟୁଜ୍ କରୁଛନ୍ତି, ଟୋନର୍ ୟୁଜ୍ କରିନିଅନ୍ତୁ। ତାପରେ ଏ କ୍ରିମ୍କୁ ନିଅନ୍ତୁ ଆଉ ଫେସ୍ରେ ଯେମିତି ବି ଆପଣ କ୍ରିମ୍ ୟୁଜ୍ କରନ୍ତି, ଫେସ୍ରେ ସବୁଆଡ଼େ ଲଗେଇ ନିଅନ୍ତୁ ଆଉ ସ୍ପ୍ରେଡ୍ କରିନିଅନ୍ତୁ। ଯେମିତି ଆପଣ ସ୍କିନ୍ ଏଇଟା ମେଲ୍ଟ ହେଇଯିବ ଆପଣଙ୍କ ସ୍କିନ୍ରେ। ବଟ୍ କ'ଣ କି ଏଇଟା ଚାଉଳ ରୁ ପ୍ରିପେୟାର ନା, ତ ଟିକେ ଯେଉଁଟା ଲାଗିବ, ସେଟା କିଛି ବି ଆପଣଙ୍କ ସ୍କିନ୍ ପାଇଁ କିଛି କ୍ଷତି କରିବନି। ସେଟାକୁ ଆପଣ ଶୁଖିଗଲା ପରେ ସେଟା ଝାଡ଼ି ନିଅନ୍ତୁ, ସେଟା ଝାଡ଼ି ହେଇଯିବ। ଦେନ୍ ଆପଣ ଏଟାକୁ ଲଗେଇ ଦିଅନ୍ତୁ ଆଉ ଏଇଟା ଯେତେବେଳେ ପୁରା ଅବଜର୍ଭ କରିଯିବ ଆପଣଙ୍କ ସ୍କିନ୍ରେ, ଦେନ୍ ଆପଣ ତା ଉପରେ ସନସ୍କ୍ରିନ୍ ବି ଲଗେଇ ପାରିବେ। ଆପଣ ଯଦି ଘରେ ରହୁଛନ୍ତି, ଦିନରେ ୟୁଜ୍ କରୁଛନ୍ତି, ଦେନ୍ ଆପଣ ସନସ୍କ୍ରିନ୍ ବି ଲଗେଇ ପାରିବେ। ଆଉ ନାଇଟ୍ ଟାଇମ୍ରେ ସେମିତି ଆପଣ ଯାହା ବି ଟୋନର୍ ୟୁଜ୍ କରୁଛନ୍ତି, ରାତିରେ ଟୋନର୍ ୟୁଜ୍ କରିନିଅନ୍ତୁ ଆଉ ଆକୁ ଭଲରେ ଗୋଟେ ଲେୟାର ଭଲ ଯେମିତି ମାସ୍କ ଲଗାନ୍ତି, ନାଇଟ୍ ଟାଇମ୍ ଯଦି ୟୁଜ୍ କରୁଛନ୍ତି, ଟିକେ ଅଧିକ କ୍ୱାଣ୍ଟିଟିରେ ନିଅନ୍ତୁ ଆଉ ଯେମିତି ମାସ୍କ ଲଗାନ୍ତି ସେମିତି ମାସ୍କ ଭଳିଆ ଲଗେଇ ନିଅନ୍ତୁ ଆଉ ସେଇଟା ଭଲରେ ମସାଜ କରିନିଅନ୍ତୁ ଫେସ୍ରେ ଆଉ ଶୋଇଯାଆନ୍ତୁ। ଆପଣଙ୍କୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗିବ, ଯେତେବେଳେ କମ୍ଫର୍ଟେବୁଲ୍ ଲାଗିବ, ଆପଣ ସେତେବେଳେ ଏଟାକୁ ଲଗେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତେବେ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଏଟାକୁ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ସେୟାର କରିନେବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏତେ ଭଲ ଭଲ ଭିଡ଼ିଓ ଆଣୁଛି। ଦେଖନ୍ତୁ, ମୁଁ ସବୁ କାମରେ ତ କଷ୍ଟ ଥାଏ ଆଉ ସବୁ ଜିନିଷ ପାଇଁ ବି ଟାଇମ୍ ଦରକାର। ମୁଁ ବି ମୋର ସେଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରି ଆପଣଙ୍କ ପାଇଁ ଯାହା ବି ଦରକାର ଭଲ ଭଲ ଭିଡ଼ିଓ ବନଉଛି। ମୋ ହେଲ୍ଥ ବି ପ୍ରୋବ୍ଲେମ୍ ରହୁଛି, ମୁଁ ତା ଭିତରେ ବି ଆପଣଙ୍କ ପାଇଁ ଭିଡ଼ିଓ ବନଉଛି। ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ କ୍ୱେଶ୍ଚିନ୍ ଆସୁଛି, କିଏ କିଏ ୟୁଜ୍ କରିପାରିବେ? ସମସ୍ତେ ୟୁଜ୍ କରିପାରିବେ, ଝିଅ ପିଲା, ପୁଅ ପିଲା ସମସ୍ତେ ୟୁଜ୍ କରିପାରିବେ। କେତେ ଏଜ୍ରୁ ୟୁଜ୍ କରିପାରିବେ? ଆପଣ 20 ଏଜ୍ ପରଠୁ ଆପଣ ୟୁଜ୍ କରିପାରିବେ। ଏଥିରେ ଏମିତି କିଛି ବି ଇନଗ୍ରିଡ଼ିଏଣ୍ଟ ନାହିଁ ଯେଉଁଟାକି ଆପଣଙ୍କ ସ୍କିନ୍କୁ ହାର୍ମ କରିବ। 20ରୁ କମ୍ ପିଲା, 15ରୁ ଅଧିକ ବି ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କେତେବେଳେ ୟୁଜ୍ କରିପାରିବେ? ଆପଣ ଚାହିଁଲେ ଦିନରେ, ଆପଣ କମ୍ଫର୍ଟେବୁଲ୍ ହେଲେ ଦିନରେ ୟୁଜ୍ କରନ୍ତୁ, ରାତିରେ ୟୁଜ୍ କରନ୍ତୁ। ଆପଣ ଯଦି ଘରେ ରହୁଛନ୍ତି, ଦୁଇଟା ଟାଇମ୍ ୟୁଜ୍ କରନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ କଣ୍ଟିନ୍ୟୁ ଗୋଟେ ମନ୍ଥ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। ଫ୍ରିଜ୍ରେ ସବୁବେଳେ ଷ୍ଟୋର୍ କରିବେ। ଲଗେଇବାର 10-15 ମିନିଟ୍ ପୂର୍ବରୁ ଫ୍ରିଜ୍ରୁ କାଢ଼ିନେବେ, ତାପରେ ଆପଣ ଏଇଟାକୁ ୟୁଜ୍ କରିବେ। ତେବେ ପ୍ଲିଜ୍ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ।